की जय।
ଶନିଦେବ ମହାରାଜ
की ଜୟ।
ଏ ଗୀତର ଅର୍ଥ କଣ ବୁଝିବା। ଏ ଠାକୁର ଅଭୟ ପରମହଂସ ମହାତ୍ମା କହିଲେ, କୃପା ନେତ୍ରରେ ଥରେ ଚାହିଁଲ ଦେଖି। ମାକୁ ଆମେ କହୁନେ, ମା, ଯଦି ତୁ ବାଡ଼ିଟା ଫିଙ୍ଗିଦେବୁ, ମତେ ଟିକେ କୃପା ନେତ୍ରରେ ଚାହିଁବୁ, ମୁଁ ତ ପାଖକୁ ପଳେଇବି। କିନ୍ତୁ ଯେପର୍ଯ୍ୟନ୍ତ ତୋ ହାତରେ ବାଡ଼ି ଅଛି, ମୋର ଯିବାର ନାହିଁ। ଠିକ ସେହିପରି ଭକ୍ତଟି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତା ଭକ୍ତଟି ଶନିଦେବଙ୍କୁ ପ୍ରାର୍ଥନା କରୁଛି ଯେ ହେ ଶନିଦେବ, ଆପଣ ମୋତେ ଦେଖନ୍ତୁ। ଆପଣ ମୋତେ ଦେଖିବେନି? ଶନିଦେବ ନା ଆପଣ ଦେବ। ଦେବ ଦୃଷ୍ଟି ଯଦି ନର ଉପରେ ପଡ଼ିବ, ବିଘ୍ନ କିପରି ସମ୍ଭବ? ଆପଣ ଦେଖନ୍ତୁ, କିନ୍ତୁ ଆପଣଙ୍କର ଦୃଷ୍ଟିଟା ବା ଆପଣଙ୍କର ଯୋଉ ମୋତେ ଦେଖିବାର ଦୃଷ୍ଟିଭଙ୍ଗୀଟା କୃପା ନେତ୍ରରେ ହଉ। ଆପଣ ମୋତେ ଦେଖନ୍ତୁ, କିନ୍ତୁ କୃପା ନେତ୍ରରେ। ଯଦି କୃପା ନେତ୍ରରେ ଦେଖିବେ, ତାହେଲେ ଆମର କାହାର କିଛି ଅସୁବିଧା ହେବ ନାହିଁ।
ଭଗବାନ की ଜୟ।
ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର ଯେ ହେ ଶନିଦେବ ମହାରାଜ, ହେ ଈଶ୍ୱର, ହେ ଆମର ପ୍ରଭୁ, ଆପଣ ଆମକୁ ଦେଖନ୍ତୁ, ଆପଣ ଆମକୁ ଆପଣଙ୍କର ଦୃଷ୍ଟିର ଆଢୁଆଳରେ ରଖନ୍ତୁ, କିନ୍ତୁ କୃପା ନେତ୍ରରେ, କୋପ ନେତ୍ରରେ ନୁହେଁ। କାରଣ ଯଦି ବାପା ପୁଅର ଭୁଲ ଦେଖିବ, ପୁଅ ବଞ୍ଚି ପାରିବ ତ? ନାଇଁ ନାଇଁ, ପୁଅ ବଞ୍ଚି ପାରିବ ତ? ସେଥିପାଇଁ ବେଳେବେଳେ ପିତା ମାତା ଜାଣି ଶୁଣି ବି ପିଲାମାନଙ୍କର କିଛି ଭୁଲ କ୍ଷମା ଦେଇ ଦିଅନ୍ତି। ବେଳେବେଳେ ଗୁରୁ ଜାଣି ଶୁଣି ବି ପିଲାମାନଙ୍କୁ ଜାଣିଥିବ ମୋ ପିଲାଟେ ଭୁଲ କରିଛି, ଜାଣି ଶୁଣି ବେଳେବେଳେ କୁହନ୍ତିନି। ସେଥିପାଇଁ ଆମେ ସମସ୍ତେ କେହି ବି ଶନିଦେବଙ୍କର ଦୃଷ୍ଟିକୁ ଡରିବାର ଆବଶ୍ୟକତା ନାହିଁ। ବରଂ ତାହେଲେ ଶନି କିଏ, ତାଙ୍କର ବାସ୍ତବ ପରିଚୟ କ'ଣ? ତାଙ୍କର ବାସ୍ତବ ପରିଚୟ ଋଷିମାନେ ପ୍ରଦାନ କରନ୍ତି, ଯାହା ମୁଁ ଏବେ କହିଲି। ସମସ୍ତ ବାବକ ଚାର ବାଣୀ ଚାର ଖାନି, ଚନ୍ଦା ସୁରଜ ପବନ ପାନି, ଏକୋ ଦେବା ସର୍ବତ୍ର ସେବା। ଯଦି ଓଡ଼ିଆରେ କହିବି, ବ୍ରହ୍ମମୟ ଦେଖି।